ପୁଅ, ମୁଁ ଯାହା ଦେଇଥିଲି ତାଙ୍କୁ ଦେଇ ଦେଇଛୁ ତ? ସେ ଆଜି ସକାଳ ଭୋଗ ଖାଇଛନ୍ତି ନା ନାହିଁ?
ହଁ, ସେ ଖାଇଛି।
ସେ ଆଜି କଣ ପିନ୍ଧିଛନ୍ତି ଆଉ କେମିତି ଦେଖାଯାଉଛନ୍ତି?
ଜଗା ଆଜି ଗୋଲାପୀ ଧୋତିକୁ ନେଳିଆ ପତାକା ପକେଇ ବହୁତ ଭଲ ଦେଖାଯାଉଛି।
ତାଙ୍କ ମୁହଁ ଆଜି ଖୁସି ଥିଲା ନା ଉଦାସ ଥିଲା?
ମାଉସୀ, ତୁମେ ମତେ ଏତେ କଥା କଣ ପାଇଁ ପଚାରୁଛ? ନିଜେ ଭିତରକୁ ଯାଇ ନିଜ ଆଖିରେ ଦେଖୁନା କଣ ପାଇଁ?
ହଉରେ ପୁଅ, ଆଜିଠୁ ତତେ ଆଉ କିଛି ପଚାରିବିନି, ତୁ ଯା।
ବଳରାମ, ତୋର କଣ ହେଇଛି? ମନ ଦୁଃଖରେ କାହିଁକି ବସିଛୁ?
ଜଗା, ତୋ ପାଖକୁ ସବୁଦିନ ମୋ ହାତରେ ଜଣେ ମାଉସୀ ଭୋଗ ପଠଉଥିଲେ, ତାଙ୍କ କଥା ମନେ ଅଛି ନା?
ହଁ, ମନେ ତ ଅଛି, କିନ୍ତୁ କଣ ହେଲା କି?
ସେଇଦିନଠାରୁ ସେ ଯାଇଛନ୍ତି ଯେ ଆଉ ଆସୁନାହାନ୍ତି। ମୋର ବଡ଼ ଭୁଲ ହେଇଯାଇଛି, ତାଙ୍କୁ ସେମିତି କହିବାର ନଥିଲା।
ସବୁ ଭୁଲର କ୍ଷମା ଥାଏ, ଯଦି ହୃଦୟରୁ ପ୍ରାୟଶ୍ଚିତ୍ତର ଭାବନା ଆସିଥାଏ।
ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କିନ୍ତୁ ସିଏ ତ ଆଉ ବଡ଼ ଦେଉଳ ଆସୁନାହାନ୍ତି।
ସିଏ ଯଦି ଆସୁନାହାନ୍ତି, ତେବେ ତୁ ତାଙ୍କ ଘରକୁ ଯାଉନୁ କଣ ପାଇଁ?
ତାଙ୍କ ଘର କୋଉଠି, ସେ କିଏ, ମୁଁ କିଛି ଜାଣିନି। ତାଙ୍କୁ ପାଇବି କେମିତି?
ଆରେ, ତୁ ଖୋଜିବାକୁ ପ୍ରୟାସ ତ କର। ଚେଷ୍ଟା କଲେ ଏଇ ଧରାଧାମରେ ଅସମ୍ଭବ ବୋଲି କିଛି ବି ନାହିଁ।
ଏଇ ସେଇ ମାଉସୀ ନା କଣ? ମାଉସୀ, ମାଉସୀ, ମତେ ଚିହ୍ନି ପାରୁଛ?
ହଁ ରେ ପୁଅ, ଘର ଭିତରକୁ ଆସେ। ପୁଅରେ, ସେଇଠି ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ମାଉସୀ, ସେଦିନ ତୁମକୁ ମୋର ସେମିତି କହିବାର ନଥିଲା। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଭୁଲ ତୋର ନୁହଁରେ ପୁଅ, ଭୁଲଟା ମୋ ଭାଗ୍ୟର।
ମାଉସୀ, ଗୋଟେ କଥା ପଚାରିବି, ତୁମେ ମନ୍ଦିର ଭିତରକୁ ଯାଉନା କଣ ପାଇଁ?
ସେ ଭାଗ୍ୟ ମୋର ନାହିଁ ରେ ପୁଅ, ମୁଁ ତ ହତଭାଗିନୀଟେ।
ମାଉସୀ, କାନ୍ଦନି, କଣ ହେଇଛି କୁହ।
ମୁଁ ହିନ୍ଦୁ ନୁହେଁ। ଆମେ ମନ୍ଦିରକୁ ପଶିଲେ ଦାରୁ ଦିଅଙ୍କୁ ପୁଣି ଥରେ ଗାଧେଇବାକୁ ପଡ଼ିବ ବୋଲି ମୋ ଅମ୍ମି ମତେ ପିଲାଟି ଦିନରୁ କହିଛି।
ଓହୋ, ବୁଝିଲି। ତୁମେ ତାହେଲେ।
କଣ ହେଲା? ଏଡ଼େ ସାହସ ତୋର, ତୁ ପୁଣି ଏଠିକି ଆସିଛୁ? ସାମାନ୍ୟ ବାଳକଟେ ହେଇ ତୁ ଆମ ପରି ମହାନ ପଣ୍ଡିତମାନଙ୍କ ପାଖରେ ବସି ଜଗନ୍ନାଥ କଥାମୃତ ଚର୍ଚ୍ଚା କରିବାକୁ ଚାହୁଁଛୁ?
କଣ ହେଇଛି ପଣ୍ଡିତେ? ଆପଣ ଏପରି ରାଗିଯିବାର କାରଣ କଣ?
ଏ ବଳରାମ ଏଠି ଅଛି ମାନେ ନିଶ୍ଚିତ ଇଏ ହିଁ କିଛି କରିଥିବ। ହଁ,
ଆପଣ ଠିକ ବୁଝିଛନ୍ତି। ଆମମାନଙ୍କ କ୍ରୋଧର କାରଣ ଏହି ମୂର୍ଖ ବାଳକ, ପୁଣି ଆମମାନଙ୍କ ଭଳି ମହାନ ପଣ୍ଡିତ।
ନାଇଁ, ମାନେ ମୁଁ କଣ କହୁଥିଲି କି, ଆମ ମଧ୍ୟରେ ସର୍ବଶ୍ରେଷ୍ଠ ଜ୍ଞାନୀ ମହାନ ପଣ୍ଡିତ ରଙ୍ଗନାଥଙ୍କ କଥାକୁ ଇଏ ବାଳକ ଲୁଚି ଲୁଚି ଆସି ଶୁଣୁଥିଲା। ତାକୁ ମନା କରିବା ସତ୍ତ୍ୱେ ବି ସେ ପୁଣି ଆସି ଆମ ଚର୍ଚ୍ଚାରେ ବିଘ୍ନ ସୃଷ୍ଟି କରୁଛି।
ଏହା ତ ଏକ ଧର୍ତ୍ତବ୍ୟ ଅପରାଧ। ହଁ, ଏହାର ବିଚାର ମହାରାଜଙ୍କ ଦରବାରରେ ହେବା ଦରକାର। ଆଉ ଏପରି ଦୁଃସାହସ ପାଇଁ ବଳରାମକୁ ଦଣ୍ଡ ମିଳିବା ଦରକାର। ହଁ।
ଠିକ କହିଛୁ ଭାଇ ଗଟୁ। ଚାଲନ୍ତୁ ସମସ୍ତେ, ଚାଲନ୍ତୁ।
ମଣିମା, ଇଏ ବଳରାମ ଆଜି ଶ୍ରୀକ୍ଷେତ୍ରକୁ ଆସିଥିବା କାଶୀ ପଣ୍ଡିତମାନଙ୍କ ସହିତ ଦୁର୍ବ୍ୟବହାର କରିଛି। ସେମାନେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ବିଘ୍ନ ଘଟେଇଛି। ଆପଣ ଏହାର ବିଚାର କରି ଉଚିତ ଦଣ୍ଡ ବିଧାନ କରନ୍ତୁ ଆଜ୍ଞା।
ଜଗନ୍ନାଥ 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 ଜଗନ୍ନାଥ।
ବାବା, ପ୍ରଣାମ।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ପୁଅ।
ଆପଣ କିଛି ଖାଇନାହାନ୍ତି ନା ସକାଳୁ? ଏଇ ନିଅନ୍ତୁ, ଏଇ ମହାପ୍ରସାଦ ଖାଇଦିଅନ୍ତୁ।
ହେଲେ ପୁଅ, ତମେ କିଏ? ଆଉ ତମେ ମତେ କାହିଁକି ମହାପ୍ରସାଦ ଦଉଛ? ଆଉ ମୁଁ ଖାଇନି ବୋଲି ତମେ କେମିତି ଜାଣିଲ ପୁଅ?
ମୋ ନାଁ ବଳରାମ। ଆପଣ ପ୍ରଥମେ ଖାଇନିଅନ୍ତୁ, ତାପରେ ଯାହା ପଚାରିବା କଥା ପଚାରିବେ।
ଏ କଣ ଅଦ୍ଭୁତ! ମୁଁ ଅନେକ ସ୍ଥାନରେ ପ୍ରସାଦ ଖାଇଛି, କିନ୍ତୁ ମହାପ୍ରସାଦ ସମାନ ପ୍ରସାଦ କୋଉଠି ବି ଖାଇନି। ମହାପ୍ରସାଦ ତୁଣ୍ଡରେ ଥୋଉ ଥୋଉ ଲାଗିଲା ଯେମିତି ମୁଁ ଅମୃତ ଖାଉଛି। ଧନ୍ୟବାଦ ବଳରାମ।
ନାଇଁ ବାବା, ଏ ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ। ମୁଁ ତ ନିମିତ୍ତ ମାତ୍ର। ଏ ମହାପ୍ରସାଦ ଆପଣଙ୍କ ପାଇଁ ସେଇ ପ୍ରଭୁ ଜଗନ୍ନାଥ ପଠେଇଛନ୍ତି। ସବୁ ତାଙ୍କ ଇଚ୍ଛାରେ ହଉଛି।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆଚ୍ଛା ବଳରାମ, ମୁଁ ଏ ଶ୍ରୀକ୍ଷେତ୍ର ଛାଡ଼ି ଯିବାକୁ ଚାହେଁନି। ଏଠି ରହିବାକୁ ମତେ କୋଉଠି ଗୋଟେ ଜାଗା ମିଳିପାରିବ କି ପୁଅ?
ବାବା, ଏଇ ପାଖରେ କିଛି ବାବାଜୀମାନେ ମଠ କରି ରହୁଛନ୍ତି। ଆପଣ ଯାଇ ତାଙ୍କ ସହ କଥା ହୁଅନ୍ତୁ।
ଆଚ୍ଛା ଠିକ୍ ଅଛି, ମୁଁ କଥା ହେଇ ଦେଖୁଛି।
କିଏ ଆପଣ? କାହାକୁ ଖୋଜୁଥିଲେ କି?
ଆଜ୍ଞା, ମୁଁ କୃଷ୍ଣଚରଣ। ମୁଁ ଜଣେ ସନ୍ନ୍ୟାସୀ। ସବୁବେଳେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁଥାଏ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପରେ ଏ ଶ୍ରୀକ୍ଷେତ୍ର ଛାଡ଼ି ଆଉ ଅନ୍ୟତ୍ର ଯିବାକୁ ଚାହେଁ ନାହିଁ। ତେଣୁ ଆପଣମାନେ ଯଦି ଅନୁମତି ଦିଅନ୍ତେ, ତାହେଲେ ମୁଁ ଏ ମଠରେ ରହିବାକୁ ଚାହେଁ। ବଦଳରେ ଆପଣମାନେ ଯାହା କାମ କହିବେ ମୁଁ କରିବି।
କ୍ଷମା କରିବେ ଆଜ୍ଞା, ଏଠି ରହିବାକୁ ତ କୌଣସି ଜାଗା ହିଁ ନାହିଁ। କାରଣ ଏଠାରେ ଏତେ ଲୋକ ଅଛନ୍ତି ଯେ ତାଙ୍କୁ ରହିବା ପାଇଁ ତ ଜାଗା ହେଉନାହିଁ। ଆଉ ଆପଣ କେଉଁଠି ରହିବେ?
ଟିକେ ଦେଖନ୍ତୁ ନା ଆଜ୍ଞା, ଯଦି କିଛି ସାହାଯ୍ୟ ହେଇପାରିବ।
ଆରେ, ହେଇପାରିଥିଲେ କ'ଣ ଆମେ ମନା କରିଥାନ୍ତୁ? ଆପଣ ଅନ୍ୟ କୋଉଠି ଯାଇ ଦେଖନ୍ତୁ, ଯାଆନ୍ତୁ ଏଠୁ।
ସାଧୁ ବାବାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଭକ୍ତଗଣ, ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯିବି ଭାବିଛି। ଆସନ୍ତା କାଲିଠାରୁ ଯାତ୍ରା ଆରମ୍ଭ କରିବି। ସେଠାରୁ ଫେରିବା ଯାଏଁ ଆଶ୍ରମରେ ଠାକୁର ପୂଜା ଦାୟିତ୍ୱ ମୁଁ ତୁମକୁ ଦଉଛି ଯଦୁ।
ବାବା, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ଆପଣ ଫେରିବା ଯାଏ ଆମେ ଆଶ୍ରମର ତଦାରଖ କରିବୁ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହୁ ହା ହୁ ହୁ ହା ହୁ ହୁ ହା ହୁ ହୁ ହା ହୁ।
ଶାନ୍ତ ହୁଅ, କୁହ ମତେ, ଏମିତି ଘେରିବାର ଅଭିପ୍ରାୟ କ'ଣ?
ଆମେ ତତେ ମାରିବୁ। ହୁ ହା ହୁ ହୁ ହା ହୁ।
ହଉ, ମତେ ମାରିବ ତ, କିନ୍ତୁ ମତେ ଜଣେଇବ କି ମତେ କ'ଣ ପାଇଁ ମାରିବାକୁ ଚାହୁଁଛ?
ଆମେ ତତେ ମାରିକି ଖାଇବୁ। ତୁ ଆମର ଶିକାର।
ଆଚ୍ଛା ହଉ, ତୁମେମାନେ ମତେ ମାରିବାକୁ ଚାହୁଁଛ ତ, ଠିକ୍ ଅଛି, ମାରିବ। କିନ୍ତୁ ମାରିବା ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା ରଖ।
ତୋର ଶେଷ ଇଚ୍ଛା କଣ କହ।
ସାନ୍ତେ, ଚିନ୍ତା କରନ୍ତୁନି, ଆମେ ଅଳ୍ପ ପାଉଣାରେ ଆପଣଙ୍କୁ ଦିଅଁ ଦର୍ଶନ କରେଇଦବୁ। ହଁ।
ଏବେ ଛାଡ଼, ମତେ ଯିବାକୁ ଦିଅ।
ଓ ଗଲା ଗଲା, ସବୁ ଗଲା, ବଡ ମାଛଟେ ହାତରୁ ଖସିଗଲା।
ଭାଇ ଗଟ୍ରୁ, ସେ ଯାଉ, କିନ୍ତୁ ଅସଲି ଜିନିଷ ମିଳିଗଲା।
ଭାଇ ମଟରୁ, ଆରେ ତୁ ତ ଚମତ୍କାର କରିଦେଲୁ ରେ।
ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କଳା ସାଆନ୍ତେ, ଆପଣଙ୍କ କୃପାରୁ ପୂର୍ବ ଅପେକ୍ଷା ଏବେ ମୋର ବାଣିଜ୍ୟ ବ୍ୟବସାୟ ବହୁତ ଭଲରେ ଚାଲିଛି। ଏ ଅଧମ ପ୍ରତି ଆପଣଙ୍କର କୃପା ଏମିତି ରହିଥାଉ ପ୍ରଭୁ, ଏମିତି ରହିଥାଉ। ସାଆନ୍ତେ, ଏ ଅକିଞ୍ଚନ ଆପଣଙ୍କୁ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିବାକୁ ଚାହୁଁଛି। ଏହାକୁ ଗ୍ରହଣ କରନ୍ତୁ ପ୍ରଭୁ। ଆପଣଙ୍କର ଜୟ ହେଉ ମହାପ୍ରଭୁ, ଆପଣଙ୍କର ଜୟ ହେଉ। ଜୟ ଜଗନ୍ନାଥ। ଆରେ, ମୁଦ୍ରାମୁଣି ମୋର କୁଆଡ଼େ ଗଲା? ଏଥିରେ ତ ରଖିଥିଲି, ବାହାରେ ପଡ଼ିଗଲା କି?
ଉଫ୍, କି ଖରା! ପାଦ ଥୋଇ ହଉନି। ବୋଉଲୋ, ମୋ ପାଦରେ କଣ୍ଟା ଫୋଡ଼ି ହେଇଗଲା। କି କଷ୍ଟ, ଚାଲି ହଉନି। ମଉସା, ପୁରୁଷୋତ୍ତମ କ୍ଷେତ୍ରକୁ ବାଟ କୋଉଟା?
ଏଇ ରାସ୍ତାରେ ନାକ ସିଧାରେ ଯିବୁରେ ମା।
ନନା, ନନା, ଏଇଟା ପୁରୁଷୋତ୍ତମ କ୍ଷେତ୍ର ନା?
ହଁ ରେ ମା, କାଇଁ କଣ ହେଲା କି?
ମୋ ଜଗା ଭାଇ ଏଇଠି ରୁହେ, ଦେଖିଛ କି?
ନାଇଁ ରେ ମା, ମୁଁ ଦେଖିନି।
ମାଉସୀ, ମୋ ଜଗା ଭାଇ ଏଇଠି ରୁହେ, ତାକୁ ଦେଖିଛ କି?
ନାଇଁ ରେ ମା, ମୁଁ ଦେଖିନି।
ନନା ଆଜ୍ଞା, ମୋ ଜଗା ଭାଇଙ୍କୁ ଦେଖିଛ କି?
ଜଗା ଭାଇ କୋଉଠି ରୁହନ୍ତି ସିଏ?
ମୁଁ ଜାଣିନି, ମୋ ବୋଉ କହୁଥିଲା ସେ ଏଇ ଶ୍ରୀକ୍ଷେତ୍ରରେ ରୁହନ୍ତି।
ଏଠି ଜଗା ନାଁରେ ବହୁତ ଲୋକ ରହୁଛନ୍ତି। ତୋ ଜଗା ଭାଇ ଦେଖିବାକୁ କେମିତିକା ତୁ କହିପାରିବୁ କି?
ନାଇଁ, ମୁଁ ଜାଣିନି।
ତାହେଲେ ମୁଁ କହିପାରିବିନି। ହଉ, ତୁ ତୋର ଖୋଜ, ମୁଁ ଏବେ ଆସୁଛି।
ଜଗା ଭାଇ, ତୁମେ କୋଉଠି? ମୁଁ ତୁମ ପାଇଁ ରାକ୍ଷୀ ଆଣିଥିଲି, ମୋ ପାଖକୁ ଆସ।
ଏ ଝିଅ ଏଠି ବସି କାନ୍ଦୁଛି କଣ ପାଇଁ? କଣ ହେଇଛି? ଭଉଣୀ, ତୁମେ ଏଠି ବସି ଏମିତି କାନ୍ଦୁଛ କଣ ପାଇଁ? କଣ ହେଇଛି?
ମୁଁ ମୋ ଜଗା ଭାଇକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲି, ତାକୁ ଏଠି ପାଉନି।
ଆରେ, ଇଏ ଆଉ ଜଗାର ସେଇ ଭଉଣୀ ମାଳତୀ ନୁହେଁ ତ? ଭଉଣୀ, ତୁମ ନାଁ କଣ? ତୁମ ଘର କୋଉଠି?
ମୋ ନାଁ ମାଳତୀ ଆଉ ମୋ ଘର ପାଟପୁର। ତୁମେ ମୋ ଜଗା ଭାଇକୁ ଦେଖିଛ କି?
ହଁ, ମୁଁ ଦେଖିଛି। ତୁ ଯଦି ତାକୁ ମନ ଦେଇ ଡାକିବୁ, ସେ ନିଶ୍ଚୟ ଆସିବ।
ଜଗା ଭାଇ, ତୁମେ କେଉଁଠି? ତୁମେ ଆସୁନ କଣ ପାଇଁ? ମୋ ପାଖକୁ ଆସ।